ଆସିବା ସୁପରଫାଷ୍ଟକୁ। ଦେଶରେ ଗତ ଦିନକରେ ଆଉ 3,11,170 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା 2,46,84,077କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଆଉ 4,077 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,70,284କୁ ବୃଦ୍ଧି। ସେପରି ଦେଶରେ କରୋନାରୁ ଆଉ 3,62,437 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,07,95,335କୁ ବୃଦ୍ଧି। ରାଜ୍ୟରେ ଗତ ଦିନକରେ 11,732 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6,569 ଜଣ ଓ ଲୋକାଲ କଣ୍ଟାକ୍ଟରୁ 5,163 ଜଣ ସଂକ୍ରମିତ ଚିହ୍ନଟ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1,710 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 780, ଅନୁଗୁଳରୁ 700, ସୁନ୍ଦରଗଡ଼ରୁ 641, ବାଲେଶ୍ୱରରୁ 472, ସମ୍ବଲପୁରରୁ 538, ମୟୂରଭଞ୍ଜରୁ 418, ନବରଙ୍ଗପୁରରୁ 417 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 414, ବଲାଙ୍ଗୀରରୁ 401, ଝାରସୁଗୁଡ଼ାରୁ 391, ପୁରୀରୁ 390, ଯାଜପୁରରୁ 383, ବରଗଡ଼ରୁ 363, ଜଗତସିଂହପୁରରୁ 330 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କୋରାପୁଟରୁ 289, ବୌଦ୍ଧରୁ 277, କଳାହାଣ୍ଡିରୁ 274, ଗଞ୍ଜାମରୁ 259 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁରରୁ 255, ରାୟଗଡ଼ାରୁ 245, ନୂଆପଡ଼ାରୁ 220, କେନ୍ଦୁଝରରୁ 220, ଦେବଗଡ଼ରୁ 229, ନୟାଗଡ଼ରୁ 216, ମାଲକାନଗିରିରୁ 114, ଢେଙ୍କାନାଳରୁ 153, କେନ୍ଦ୍ରାପଡ଼ାରୁ 139, କନ୍ଧମାଳରୁ 84, ଗଜପତିରୁ 77 ସଂକ୍ରମିତ ଚିହ୍ନଟ। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 6,12,224କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ଆଉ 10,781 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 5,02,455କୁ ବୃଦ୍ଧି। ରାଜ୍ୟରେ ଆଉ 1,07,403 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1,08,82,756 ଜଣ ନମୁନା ପରୀକ୍ଷା କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ କରୋନାରେ ଆଉ 19 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ନୂଆପଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2313କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ କରୋନା ମୁକାବିଲା ପାଇଁ ଜାରି ହୋଇଛି 14 ଦିନିଆ ତାଲା ବନ୍ଦ। 14 ଦିନିଆ ତାଲା ବନ୍ଦକୁ ଆଜି 12 ଦିନ ପୂରଣ ହୋଇଛି। ତେବେ ଏହା ସାଙ୍ଗକୁ ରାଜ୍ୟ ସରକାର ରାଜ୍ୟର ସହରାଞ୍ଚଳମାନଙ୍କରେ ସପ୍ତାହନ୍ତ ତାଲାବନ୍ଦ ମଧ୍ୟ ଜାରି କରିଛନ୍ତି। ତେବେ ଆଜି ଚଳିତ ସପ୍ତାହରେ ସପ୍ତାହନ୍ତ ତାଲାବନ୍ଦର ଦ୍ୱିତୀୟ ଦିନ ହୋଇଥିବା ବେଳେ ବିଭିନ୍ନ ସହରାଞ୍ଚଳରେ ରାସ୍ତାଘାଟ ସୁନସାନ ରହିଥିବା ଦେଖିବାକୁ ମିଳିଛି। ଲୋକେ କରୋନା କଟକଣାକୁ ମାନି ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ ବେଶ୍ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିବା ବେଳେ ସଂକ୍ରମଣ 10,000 ତଳକୁ ଖସିବାର ନାଁ ଧରୁନି। ଏପରି ସ୍ଥଳରେ 14 ଦିନିଆ ତାଲାବନ୍ଦର ଅବଧି ଶେଷ ହେବାକୁ ଥିବାବେଳେ ଆଗକୁ ସରକାର କି ନିଷ୍ପତ୍ତି ନେବେ ତା ଉପରେ ରାଜ୍ୟବାସୀଙ୍କ ନଜର। ମୋହନା ଲୁହାଗୁଡ଼ି ସଙ୍ଗରୋଧ କେନ୍ଦ୍ରରୁ 2 ତେଲେଙ୍ଗାନା ଫେରେନ୍ତା ପ୍ରବାସୀ ଚମ୍ପଟ ମାରିବା ଘଟଣା ପରେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଫେରାର 2 ଜଣ ପଜିଟିଭ୍ ଥିବାବେଳେ ଏଯାଏଁ ଟେର୍ ପାଉନି ପ୍ରଶାସନ। ସେପଟେ ଅନ୍ୟ 2 ଜଣ ପ୍ରବାସୀ ଗତକାଲି ରାତିରେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ପୃଥକ ପୃଥକ ଭାବରେ ମୋହନା ଥାନାରେ ଏତଲା ଦେଇଛନ୍ତି ସଙ୍ଗରୋଧ କେନ୍ଦ୍ର ନୋଡାଲ ଅଫିସର ଦୟାନିଧି ନାୟକ। ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜ୍ୟରୁ ଓଡ଼ିଶା ଫେରୁଥିବା ପ୍ରବାସୀଙ୍କୁ ଲୁହାଗୁଡ଼ି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। 2 ଦିନ ତଳେ ଅନ୍ତେବାସୀଙ୍କ RT-PCR test କରାଯାଇଥିଲା। 3 ଜଣ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିବା ପରେ ମେଡିକାଲ ଟିମ୍ ଜଣକୁ କାଳିଆପଟା କୋଭିଡ ସେଣ୍ଟରକୁ ପଠାଇଥିଲେ। ହେଲେ ପଜିଟିଭ୍ ଥିବା ଅନ୍ୟ 2 ଜଣ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଫେରାର 2 ଜଣ ହେଲେ ବଡ଼ଖଣି ପଞ୍ଚାୟତର ରେମକେରା ଗାଁର କୁନା ମଲ୍ଲିକ ଓ ବଡ଼ ସିନ୍ଧବା ପଞ୍ଚାୟତର ବାଦପୁର ଗାଁର ମିଟୁ ନାୟକ। ଟ୍ୱିନ୍ ସିଟି ପାଇଁ ପୋଲିସର ନୂଆ ଗାଇଡଲାଇନ୍। ଏଣିକି IT ଓ ଏବଂ ଏ ସମ୍ପର୍କିତ କମ୍ପାନୀ ଇ ପାସ୍ ନେଇ ଯାତାୟାତ କରିପାରିବେ। ଅନଲାଇନ୍ ଯୋଗେ ପାସ୍ କାଢ଼ି ନିଜ କର୍ମଚାରୀଙ୍କ I card ସହ ବ୍ୟବହାର କରିପାରିବେ। ଏନେଇ ଡିସିପିଙ୍କ ପାଖରେ ତଥ୍ୟ ରଖିବେ। କରୋନା ପରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ସଂକ୍ରମଣକୁ ନେଇ ଦେଶ ତମାମ ଏକ ଭୟ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ମଧ୍ୟ ଏହି ରୋଗର କିଛି ଲୋକ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ପରେ ସାରା ରାଜ୍ୟରେ ଏନେଇ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।
ଗତ 10 ତାରିଖରେ ସେହି ରୋଗୀ ଜଣକ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଗତକାଲି ଅପରାହ୍ନରେ କାର୍ଡିଆକ୍ ଆରେଷ୍ଟ ବା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେହାରି ଭିତରେ ତାଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଲକ୍ଷଣ ଦେଖିବାକୁ ମିଳିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେଉଥିଲେ। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ କହିବା ଅନୁଯାୟୀ କରୋନା ଚିକିତ୍ସା ସମୟରେ ଷ୍ଟିରଏଡ୍ ମାତ୍ରାଧିକ ଉପଯୋଗ ବ୍ଲାକ୍ ଫଙ୍ଗସର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଏନେଇ ୟୁପି ସରକାର ନୂଆ ଆଡଭାଇଜରୀ ଜାରି କରିଛନ୍ତି। ରାଜ୍ୟଗୁଡ଼ିକୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ଅନ୍ୟ ଡାଟା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା କଟକଣାକୁ ଫୁ ବାଜା ଓ ବରଯାତ୍ରୀରେ ନାଚିଲେ ଶହ ଶହ ଲୋକ, ଭୁଲିଗଲେ ସରକାରଙ୍କ ଗାଇଡଲାଇନ୍, ମତୁଆଲା ହେଲେ ଅମାନିଆ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗୁରାଣ୍ଡି ଥାନା ତାଟିପେଟି ଗାଁରେ ଗତ ରାତିରେ ଚାଲିଥିଲା ଦୁଇ ଦୁଇଟି ବାହାଘର। ଶହ ଶହ ଲୋକଙ୍କ ଭିଡ଼ରେ ବରଯାତ୍ରୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଆଉ ଜମିଥିଲା ନାଚ ଗୀତର ଆସର। କରୋନା କଟକଣା ସାଙ୍ଗକୁ ସାମାଜିକ ଦୂରତା ଏବଂ ମାସ୍କ ପରିଧାନକୁ କାହାରି ଖାତିର ନଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାହାଘର ଏବଂ ଶୋଭାଯାତ୍ରା, ଭୋଜି ଭାତର ଆୟୋଜନ କରାଯାଇଥିଲା। ରାଜ୍ୟରେ କରୋନା ସଂକ୍ରମଣ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିବା ବେଳେ ଅମାନିଆଙ୍କ ଉପରେ କଠୋର ପଦକ୍ଷେପ ନେବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ତାଟିପୋଟି ଗାଁରେ ଅମାନିଆଙ୍କ ଉପରେ ପୋଲିସ ଓ ପ୍ରଶାସନର ନରମ ମନୋଭାବ ଦେଖାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୋଭିଡ କେୟାର ସେଣ୍ଟରର ଭଙ୍ଗାରୁଜା। ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ସେଣ୍ଟର ପରିସରରେ ଭଙ୍ଗାରୁଜା କରିଛନ୍ତି। ହସ୍ପିଟାଲ ପରିସରରେ ଥିବା ଶବ ବାହକ ଗାଡ଼ିର କାଚ ହସ୍ପିଟାଲ ମଧ୍ୟରେ ପଶି ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା କରିଥିଲେ। ଏ ଘଟଣା ଘଟିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ନବରଙ୍ଗପୁର ତହସିଲଦାରଙ୍କ ସହିତ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ସହରର ଜଣେ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇ କୋଭିଡ ସେଣ୍ଟରରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଶବକୁ ନେବା ପାଇଁ ଆସିଥିବା ତାଙ୍କର ଦୁଇ ପୁଅ ହସ୍ପିଟାଲ ମଧ୍ୟରେ ପଶି ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ବେଳେ ଘଟଣା ସମ୍ପର୍କରେ ଅଧିକାରୀମାନେ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ। କରୋନା ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ହାଇ ଲେଭେଲ ମିଟିଂ କରିଛନ୍ତି। ଅଧିକାରୀଙ୍କ ସାଙ୍ଗରେ ପିଏମ୍ ମୋଦି ମାନସ ମନ୍ଥନ କରିଛନ୍ତି। ଗାଁଗୁଡ଼ିକରେ ଟେଷ୍ଟିଂ ସହିତ ଟ୍ରେସିଂ ଉପରେ ଜୋର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁଗୁଡ଼ିକରେ ଅକ୍ସିଜେନ୍ ସପ୍ଲାଇ ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ସ୍ଥିତି ସହିତ ମୁକାବିଲା କରିବା ପାଇଁ ବ୍ୟବସ୍ଥା କରାଯାଉ। ସେଭଳି ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟଗୁଡ଼ିକୁ କରୋନାର ସଠିକ୍ ସଂଖ୍ୟା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ପଶ୍ଚିମବଙ୍ଗରେ 15 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯାଇଛି। ଆଜିଠାରୁ ମେ 30 ଯାଏଁ କଟକଣା ବଳବତ୍ତର ରହିବ। ପଶ୍ଚିମବଙ୍ଗରେ ଲକଡାଉନ ସମୟରେ ଟ୍ରେନ୍ ଏବଂ ମେଟ୍ରୋ ଟ୍ରେନ୍ ବନ୍ଦ ରହିବ। ରାଜ୍ୟର ସମସ୍ତ ଘରୋଇ କାର୍ଯ୍ୟାଳୟ, ସ୍କୁଲ, କଲେଜଗୁଡ଼ିକ ମଧ୍ୟ 15 ଦିନ ପାଇଁ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ସକାଳ 10ଟାରୁ ଦିନ 2ଟା ଯାଏଁ ବ୍ୟାଙ୍କ ଖୋଲା ରହିବ। ପଶ୍ଚିମବଙ୍ଗରେ ଲକଡାଉନ ଘୋଷଣା ପରେ ମଦ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମଦ କିଣିବା ପାଇଁ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଥିଲା। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ନଜରକୁ ଆସିଥିଲେ ଲୋକେ। ପଶ୍ଚିମବଙ୍ଗରେ କରୋନା ସଙ୍କଟ ମଧ୍ୟ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷାକୁ ଜୁନ୍ ମାସକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ଜୁନ୍ ମାସରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡ ପରିସ୍ଥିତି ସୁଧୁରିବା ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। କୋଲକାତାରେ କରୋନା ରୋଗୀଙ୍କୁ ଇସ୍କନ ପକ୍ଷରୁ ସହାୟତା। ହୋମ୍ ଆଇସୋଲେସନରେ ଥିବା 15,000ରୁ ଅଧିକ ଲୋକଙ୍କୁ ଖାଦ୍ୟ ଦିଆଯାଇଛି। ଏବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ମେରଠ ଏବଂ ଗାଜିଆବାଦ ଓ ନଏଡା ଗସ୍ତ କରିବେ। ଗ୍ରାଉଣ୍ଡ ଜିରୋରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତିର ଅନୁଧ୍ୟାନ କରିବେ। ଆସନ୍ତା ଦିନରେ ମୁଜାଫରନଗର ଏବଂ ସାହାରନପୁରରେ ସ୍ଥିତି ନିରୀକ୍ଷଣ କରିବେ। ବଢୁଥିବା ବ୍ଲାକ୍ ଫଙ୍ଗସ୍ ମାମଲାକୁ ନେଇ ମଧ୍ୟ ମଧ୍ୟପ୍ରଦେଶ ସରକାରଙ୍କ ଆଲର୍ଟ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବ୍ଲାକ୍ ଫଙ୍ଗସକୁ ନେଇ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ସଂକ୍ରମଣର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଇଞ୍ଜେକ୍ସନ ସପ୍ଲାଇକୁ ନେଇ ଆଲୋଚନା ହୋଇଛି। ଛତିଶଗଡ଼ରେ ଲଗାତାର ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ୍ ମାମଲା। ରାୟପୁର ଦୁର୍ଗ ପରେ ମହାସମୁଦ୍ର ଏବଂ ରାଜନନ୍ଦା ଗାଁରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ମହାସମୁଦ୍ରରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀଙ୍କର ଚିକିତ୍ସା ଜାରି। ବିହାରରେ ଜଣେ କରୋନା କାଳ ମଧ୍ୟରେ ବ୍ଲାକ୍ ଫଙ୍ଗସର ତାଣ୍ଡବ। ବିହାରର ଗୋପାଳଗଞ୍ଜରେ ଜଣେ କରୋନା ରୋଗୀଙ୍କର ଦୁଇ ଆଖି ନଷ୍ଟ ହୋଇଯାଇଛି। ବ୍ଲାକ୍ ଫଙ୍ଗସ୍ ଯୋଗୁଁ ଆଖି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏହି 55 ବର୍ଷୀୟ ଜଣେ ବୃଦ୍ଧଙ୍କର 10 ଦିନ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିଲେ ବୃଦ୍ଧା ଜଣକ। ଝାଡ଼ଖଣ୍ଡର ରାଞ୍ଚିରେ 28 ବର୍ଷରୁ ଅଧିକ ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ଲଗାଇବାର ସମସ୍ୟା ଦେଖିବାକୁ ମିଳିଛି। କୋୱିନ୍ ପୋର୍ଟାଲ ରେଜିଷ୍ଟ୍ରେସନ ପରେ ମଧ୍ୟ ସ୍ଲଟ୍ ବୁକିଂରେ ସମସ୍ୟା ଦେଖିବାକୁ ମିଳିଛି।
ରାଜସ୍ଥାନର କୋଟାରେ ରେମଡେସିଭର ଔଷଧର କଳାବଜାରୀ ମାମଲା ସାମ୍ନାକୁ ଆସିଛି। ରେମଡେସିଭର କଳାବଜାରକୁ ନେଇ ହସ୍ପିଟାଲ ଅଧୀକ୍ଷକଙ୍କୁ ଘେରିଲେ ନର୍ସିଂ ଷ୍ଟାଫ୍। ହସ୍ପିଟାଲରେ 3 ଜଣ ନର୍ସିଂ ଷ୍ଟାଫ୍ ଏପିଓ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେପଟେ ଜବଲପୁରରେ ଏକ ଯାଞ୍ଚରୁ ନକଲି ରେମଡେସିଭର ରାକେଟର ପର୍ଦ୍ଦାଫାଶ ହୋଇଛି। 200 ରୋଗୀଙ୍କୁ ନକଲି ଇଞ୍ଜେକ୍ସନ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରୁ 1200 ନକଲି ଇଞ୍ଜେକ୍ସନ ସପ୍ଲାଇ ହୋଇଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶର ଅନ୍ତରାଷ୍ଟ୍ରୀୟ ବସ୍ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। କରୋନା ସଂକ୍ରମଣ ପାଇଁ ମେ 23 ଯାଏଁ ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବସ୍ ସେବା ବନ୍ଦ। ବିହାରର ବେତିଆ ଜିଲ୍ଲାରେ କରୋନା କାଳ ମଧ୍ୟରେ ଡାନ୍ସ ବାର୍ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ସୋସିଆଲ ମିଡିଆରେ ଅଶ୍ଳୀଳ ନୃତ୍ୟ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିନା ମାସ୍କରେ ଖୋଲାଖୋଲି କରୋନା କଟକଣା ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ବିହାରରେ ପୋଲିସ ଟିମ୍ ଉପରେ ଆକ୍ରମଣ। ଦୋକାନ ବନ୍ଦ କରିବାକୁ ପହଞ୍ଚିଥିଲା ପୋଲିସ ଟିମ୍। କଢ଼ାଇରେ ଫୁଟୁଥିବା ତତଲା ତେଲକୁ ପୋଲିସ କର୍ମୀଙ୍କ ଉପରକୁ ଫିଙ୍ଗିଲେ ଦୋକାନୀ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ପ୍ରତିବନ୍ଧକ ପରେ ମଧ୍ୟ ମୈରିନା ଗାର୍ଡେନରେ ବିବାହ ଉତ୍ସବ ଦେଖିବାକୁ ମିଳିଥିଲା। ବିବାହ ଉତ୍ସବକୁ ବନ୍ଦ କରିବାକୁ ଯାଇଥିବା ପୋଲିସକୁ ଦେଖି ଘୋଡ଼ି ଉପରୁ ଓହ୍ଲାଇ ବର ଦୌଡ଼ି ପଳାଇ ଯାଇଥିଲା। ମୈରିନା ଗାର୍ଡେନର ସଞ୍ଚାଳକ ଏବଂ ବର ପିତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ପାରାଦୀପ ବନ୍ଦର ସ୍ଥିତି ନିଷିଦ୍ଧାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ପାରାଦୀପ ଅଗ୍ନିଶମ ବିଭାଗ ସିଆଇଏସ୍ଏଫ୍ର 4ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ପାରାଦୀପ ବନ୍ଦର 1 ନମ୍ବର ଏମ୍ସିଏଚ୍ପି ଷ୍ଟାକରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଲିଭାଇବାକୁ ଅଗ୍ନିଶମ ବିଭାଗକୁ ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ଅଗ୍ନିକାଣ୍ଡର କ୍ଷୟକ୍ଷତି ପରିମାଣ ଆକଳନ କରାଯାଇ ପାରିନଥିବା ବେଳେ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଷ୍ଟାକର ମେସିନ୍ ଦ୍ୱାରା ଅତି ସହଜରେ ଜାହାଜରେ ଲୁହାପଥର କିମ୍ବା କୋଇଲା ଭଳି ପଦାର୍ଥ ଲୋଡିଂ କରାଯାଇଥାଏ। ପୋଖରୀରେ ବୁଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତର ବାହାଡ଼ପଦା ଗାଁର ମିଖାଇଲ ଶବରଙ୍କ ପୁଅ ଆଲୋକ ଶବର। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ ଆଲୋକ। ବହୁ ଖୋଜାଖୋଜି ପରେ ଗ୍ରାମରେ ପୋଖରୀ ହୁଡ଼ାରେ ଆଲୋକଙ୍କ ପୋଷାକ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ମୋହନା ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ବିଳମ୍ବିତ ରାତିରେ 1 ଘଣ୍ଟାର ଅପରେସନ ପରେ ଆଲୋକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଚନ୍ଦ୍ରଗିରି ପୋଲିସ ଫାଣ୍ଡି ଅଧିକାରୀ ନିରଞ୍ଜନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଜରତା ଗାଁରେ ଘର କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବେଲସୁନ୍ଦରୀ ଗାଁର କାର୍ତ୍ତିକ ସାହୁ। ସେ ଜରଦାରେ ଜଣେ ବ୍ୟକ୍ତିଙ୍କ ଘରେ ଆଜବେଷ୍ଟ ପକାଉଥିଲେ। ହଠାତ୍ ଉପରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ସେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ସାଇଙ୍କୁଳ ଏବଂ ପରେ ଆନନ୍ଦପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଫାଣ୍ଡି ଅଞ୍ଚଳରେ ଗତ ରାତିରେ ପୁଣି ଚୋରି। ସାଇଙ୍କୁଳ ଫାଣ୍ଡିରୁ ଠାରୁ ମାତ୍ର 50 ମିଟର ଦୂରରେ ଥିବା ଦୁର୍ଗା ମାର୍କେଟର ରଞ୍ଜନ କୁମାର ବିଶ୍ୱାଳଙ୍କର ମେଡିସିନ ଷ୍ଟୋର, ଅଲେଖ ପାଢ଼ୀଙ୍କର ଭେରାଇଟି ଷ୍ଟୋରର ତାଲା ଭାଙ୍ଗି ଚୋରି ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଦୋକାନର ସଟର ନ ଖୋଲିବାରୁ ଦୁର୍ବୃତ୍ତମାନେ ଦୋକାନ ଭିତରେ ପଶି ପାରିନଥିଲେ। ଏସବୁ ଦୃଶ୍ୟ ଔଷଧ ଦୋକାନରେ ଲାଗିଥିଲା ସିସି କ୍ୟାମେରାରେ କଏଦ ହୋଇଛି। ସକାଳୁ ଦୋକାନୀମାନେ ଏ ସମ୍ପର୍କରେ ରାମଚନ୍ଦ୍ରପୁର ଥାନାକୁ ଜଣାଇଥିଲେ। ଥାନା ଅଧିକାରୀ ବନ୍ଦନା ପାତ୍ର, ଏଆଇ ଅଭିମନ୍ୟୁ ଦାସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସାଇଙ୍କୁଳ ଫାଣ୍ଡିରେ 200 ମିଟର ଦୂରରେ ଥିବା ନଳିନୀ ପ୍ରଭା ଚକ୍ରଙ୍କ ଘରୁ ସପ୍ତାହ ତଳେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ହୋଇଥିଲା। ଗତକାଲି ଅକ୍ଷୟ ତୃତୀୟାରେ ଘସିପୁରା ବ୍ଲକର କେଶଦୁରାପାଳର ଆରାଧ୍ୟ ଦେବତା ଦଧି ବାମନଜୀଙ୍କ ରଥ କାଠ ଅନୁକୂଳ ହୋଇଛି। କୋଭିଡ କଟକଣା ମାନି କମିଟି ଲୋକ ଏବଂ ପୂଜକଙ୍କୁ ନେଇ କାଠ ଅନୁକୂଳ ଏବଂ ପୂଜା କରାଯାଉଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗୋଆରେ ସ୍ଥଳଭାଗ ଛୁଇଁଛି ବାତ୍ୟା ତାଉତେ। ଛୁଇଁବା ପରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 18 ତାରିଖ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଗୁଜରାଟର ଉପକୂଳ, ପୋରବନ୍ଦର ଏବଂ ନାଲିଆ ଦେଇ ଅତିକ୍ରମ କରିବ। ବାତ୍ୟା ପ୍ରଭାବରେ କେରଳରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। କେରଳର ତ୍ରିବେନ୍ଦ୍ରମରେ ବାତ୍ୟାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ଉଠୁଥିବା ଉଚ୍ଚ ଜୁଆରକୁ ଦେଖି ସତର୍କତା ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି। ଗୁଜରାଟ ମହାବାତ୍ୟା ତାଉତେ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଓଡ଼ିଶା ଉପକୂଳରେ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଗୁଜରାଟର ଭେରାଭାଲଠାରୁ ଏବେ 960 କିଲୋମିଟର ଦୂରରେ ରହିଛି ବାତ୍ୟା। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ମୁଣ୍ଡୁଳିରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟ ଯାଇଛନ୍ତି। ମେ 18 ତାରିଖରେ ସାମୁଦ୍ରିକ ଝଡ଼ ତାଉତେ ଗୁଜରାଟର ଉପକୂଳ ଦେଇ ଗତି କରିବ।
ସେପଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ତାଉତେ ବଢ଼ିବାରେ ଲାଗିଛି। ବାତ୍ୟାର ପ୍ରଭାବରେ କର୍ଣ୍ଣାଟକ ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆସାମର ଡେବ୍ରିଗୁଡ଼ାରେ ପ୍ରବଳ ବର୍ଷା ଜାରି। ପ୍ରବଳ ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଯାଇଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇର ବାନ୍ଦ୍ରା କୁର୍ଲା କୋଭିଡ ସେଣ୍ଟରରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। କୋଭିଡ କେନ୍ଦ୍ରକୁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କୃଷ୍ଣ ଠାକୁର। ଇସ୍ରାଏଲ ଏବଂ ପାଲେଷ୍ଟାଇନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶାନ୍ତି ପ୍ରସ୍ତାବ। ଉଭୟ ଦେଶର ନେତାଙ୍କ ସହିତ ଆଲୋଚନା ପାଇଁ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଏବେ ବି ଅଶାନ୍ତି ଜାରି। ଇସ୍ରାଏଲର ରକେଟ୍ ମାଡ଼ରେ ଗାଜାର 12 ମହଲା କୋଠା ଧ୍ୱଂସ। ବିଲ୍ଡିଂରେ ଥିଲା ଅନେକ ମିଡିଆ ସଂସ୍ଥା କାର୍ଯ୍ୟାଳୟ। ବଡି ବିଲ୍ଡର ସାଗର ରାଣା ହତ୍ୟା ମାମଲାରେ ସମସ୍ୟାର ୱେଷ୍ଟଲର ସୁଶୀଲ କୁମାର। ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସୁଶୀଲଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଛି। କ୍ରିକେଟର ଶିଖର ଧୱନଙ୍କ ସହାୟତା। ଲଗାତାର କରୋନା ରୋଗୀଙ୍କ ସହାୟତା ପାଇଁ ପ୍ରୟାସ ଜାରି ରଖାଯାଇଥିବା ଶିଖର ଗୁରୁଗ୍ରାମ ପୋଲିସକୁ ଅକ୍ସିଜେନ କନସେଣ୍ଟ୍ରେଟର ପ୍ରଦାନ କରିଛନ୍ତି। କରୋନା କାଳରେ ସହାୟତା ପାଇଁ ଶିଖରଙ୍କୁ ପ୍ରଶଂସକ ଧନ୍ୟବାଦ ଦେଇଛନ୍ତି। ଆଜି ଦିନ 12ଟାରେ ବସିବ ଏଆଇସିସି ବୈଠକ। ଏଆଇସିସି ମହାସଚିବ ମୁଖ୍ୟ ଅଶୋକ ଗେହଲଟଙ୍କ ସମେତ ପିସିସି ମୁଖ୍ୟଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ଯୋଗଦେବେ। ତାମିଲ ଫିଲ୍ମ ସୁପରଷ୍ଟାର ପବନ ରାଜଙ୍କ ପରଲୋକ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପବନ ରାଜଙ୍କ ଦେହାନ୍ତ ଖବର ଶୁଣି ପ୍ରଶଂସକମାନେ ଭାଙ୍ଗି ପଡ଼ିଛନ୍ତି। ମ୍ୟାରେଜ ଆନିଭର୍ସରୀରେ କରୋନା ପୀଡ଼ିତଙ୍କୁ ସାହାଯ୍ୟ କରିବେ ବଲିଉଡ କଳାକାର ଅମୃତା ରାଓ ଏବଂ ଅନମୋଲ। କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର ଦାନ କରିବା ପାଇଁ ଘୋଷଣା କରିଛନ୍ତି। କରୋନାକୁ ହରାଇଲେ ପୂଜା ହେଗଡ଼େ। କରୋନାକୁ ସେ ହରାଇଛନ୍ତି। କରୋନାରୁ ଆରୋଗ୍ୟ ହୋଇ ଏବେ ଘରକୁ ଫେରିଛନ୍ତି। କରୋନା କାଳରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସଙ୍ଗୀତ ମହାକୁମ୍ଭର ଆୟୋଜନ। ସଙ୍ଗୀତଜ୍ଞ କୈଳାସ ଖେର ନିଜ ଫାଉଣ୍ଡେସନ ଜରିଆରେ I am oxygen man ନାମକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରୁ ଅର୍ଥ ଯେଉଁ ଆୟ ହେଉଛି ତାକୁ ସେ ରୋଗୀଙ୍କ କ୍ଷେତ୍ରରେ ଦାନ କରିବେ। ଡିଜିଟାଲ ପ୍ଲାଟଫର୍ମର ସଲମାନ ଖାନଙ୍କ ଫିଲ୍ମ ରାଧେ ନୂଆ ରେକର୍ଡ କରିଛି। କରୋନା କାଳରେ ଫିଲ୍ମକୁ 4.2 ମିଲିୟନ ଲୋକ ଦେଖିସାରିଛନ୍ତି। ଏହା ସହିତ 2021 ବର୍ଷର ସବୁଠାରୁ ଦର୍ଶକ ଅଧିକ ପସନ୍ଦ କରିଥିବା ଫିଲ୍ମ ତାଲିକାରେ ରାଧେ ରହିଛି। ହରିୟାଣାର ଡ୍ୟାନ୍ସିଂ କୁଇନ୍ ସପନା ଚୌଧୁରୀଙ୍କ ନୂଆ ଗୀତ ଜେବଡିକୁ ସଫଳତା। ୟୁଟ୍ୟୁବରେ ଏହି ଗୀତକୁ ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ଲୋକ ଦେଖିସାରିଛନ୍ତି। କୋଷ୍ଟାରଙ୍କ ସହିତ ସପନାଙ୍କ କେମିଷ୍ଟ୍ରିକୁ ଦର୍ଶକ ପସନ୍ଦ କରୁଛନ୍ତି। କରୋନା ପୀଡ଼ିତଙ୍କୁ ସାହାଯ୍ୟ ପାଇଁ ବିରାଟ ଏବଂ ଅନୁଷ୍କାଙ୍କ ଅଭିଯାନ ଜାରି। ବର୍ତ୍ତମାନ ସୁଦ୍ଧା 11 କୋଟି ଟଙ୍କା ସଂଗ୍ରହ ହୋଇଥିବା ବିରାଟ କୋହଲି ଭିଡିଓ କନଫରେନ୍ସିଂରେ ସୂଚନା ଦେଇଛନ୍ତି। ଗତ 7 ତାରିଖରେ କରୋନା ରୋଗୀଙ୍କୁ ସାହାଯ୍ୟ କରିବାକୁ ଅଭିଯାନ ଆରମ୍ଭ କରିଥିଲେ।